ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ ପକ୍ଷରୁ ସିଏନଜି ଏବଂ ପିଏନଜି ଗ୍ୟାସ୍ ଦର କମ୍ ହୋଇଛି, ଯାହାଫଳରେ ଲକ୍ଷ ଲକ୍ଷ ଘରୋଇ ଉପଭୋକ୍ତା ଏବଂ ମୋଟରଯାନ ଉପଭୋକ୍ତା ଏହାଦ୍ୱାରା ଲାଭବାନ ହେବେ। ସିଏନଜି ଏବଂ ଡୋମେଷ୍ଟିକ୍ ପାଇପଡ୍ ନ୍ୟାଚୁରାଲ ଗ୍ୟାସ୍ ଦର 4 ଟଙ୍କା କମ୍ କରିଛି କମ୍ପାନୀ। ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ରେଗୁଲେଟରୀ ବୋର୍ଡ ପକ୍ଷରୁ ଟାରିଫରେ ସଂଶୋଧନ ପରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରମାନେ ଗ୍ୟାସ୍ ପରିବହନ ଖର୍ଚ୍ଚ ଏବଂ ଇନପୁଟ୍ ଦର ହ୍ରାସ କରିଛନ୍ତି। ଫଳରେ ଆଦାନୀ ଟୋଟାଲ୍ ଗ୍ୟାସ୍ ଏହି ଦରରେ ହ୍ରାସ କରିଛି। ତେବେ ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ର ଏହି ଦର ହ୍ରାସ ସ୍ଥାନ ଅନୁସାରେ ପରିବର୍ତ୍ତନ ହେବ। ଏହାର ଟ୍ରାନ୍ସପୋର୍ଟେସନ ଜୋନ୍ ଅନୁସାରେ ସ୍ଥିର ହୋଇଛି। ଗୁଜରାଟ ଏବଂ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ଆଖପାଖ ଅଞ୍ଚଳରେ ସିଏନଜି ବର୍ତ୍ତମାନ କିଲୋଗ୍ରାମ ପ୍ରତି 50 ପଇସାରୁ 1 ଟଙ୍କା 90 ପଇସା ପର୍ଯ୍ୟନ୍ତ ଶସ୍ତା ହୋଇଛି। ଡୋମେଷ୍ଟିକ୍ ପିଏନଜି ଗ୍ୟାସ୍ ଦର ସାଧାରଣ କ୍ୟୁବିକ୍ ମିଟର ପ୍ରତି 1 ଟଙ୍କା 10 ପଇସା କମିଛି। ସେହିପରି ରାଜସ୍ଥାନ, ପଞ୍ଜାବ, ହରିୟାଣା, ଏନସିଆର୍, ଉତ୍ତର ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳରେ ସିଏନଜି ଦର କେଜି ପ୍ରତି 1 ଟଙ୍କା 40 ପଇସାରୁ 2 ଟଙ୍କା 55 ପଇସା ହ୍ରାସ ହୋଇଥିବା ବେଳେ ଡୋମେଷ୍ଟିକ୍ ପିଏନଜି ଷ୍ଟାଣ୍ଡାର୍ଡ କ୍ୟୁବିକ୍ metre ପ୍ରତି 1 ଟଙ୍କା 10 ପଇସାରୁ 4 ଟଙ୍କା ପର୍ଯ୍ୟନ୍ତ ଦର ହ୍ରାସ ହୋଇଛି। କେନ୍ଦ୍ର ଏବଂ ପୂର୍ବ ଭାରତରେ ସିଏନଜି ଦର କେଜି ପ୍ରତି 1 ଟଙ୍କା 81 ପଇସାରୁ 4 ଟଙ୍କା 5 ପଇସା କମିଥିବା ବେଳେ domestic ପିଏନଜି standard cubic metre ପିଛା 4 ଟଙ୍କା କମିଛି। ଜାନୁଆରୀ 1 ତାରିଖରୁ ଏହି ନୂଆ ଦର ଲାଗୁ ହୋଇଛି। ସରକାରଙ୍କ ଏହି ସଂଶୋଧନକୁ ସ୍ୱାଗତ କରିବା ସହିତ ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ର ସିଇଓ କହିଛନ୍ତି, ଏହାଦ୍ୱାରା ନ୍ୟାଚୁରାଲ ଗ୍ୟାସ୍ ଅଧିକ ଶସ୍ତା ହେବ ଏବଂ ଘରୋଇ ଏବଂ ପରିବହନ କ୍ଷେତ୍ରରେ ଲୋକେ ଅଧିକ ମାତ୍ରାରେ ଏହି ସ୍ୱଚ୍ଛ ଇନ୍ଧନର ବ୍ୟବହାର କରିବେ। ବର୍ତ୍ତମାନ ଆଦାନୀ ଟୋଟାଲ୍ ଗ୍ୟାସ୍ ଲିମିଟେଡ୍ର ଉପସ୍ଥିତି 53ଟି ଭୌଗୋଳିକ ଅଞ୍ଚଳରେ ରହିଛି। ଇଣ୍ଡିଆନ୍ ଅଏଲ୍ ସହିତ ମିଶି ଏହା ବର୍ତ୍ତମାନ 1.2 ମିଲିୟନ ଘରେ ସେବା ଯୋଗାଉଥିବା ବେଳେ ବର୍ତ୍ତମାନ ଦେଶବ୍ୟାପୀ ଏହାର 1100 ସିଏନଜି ଷ୍ଟେସନ ରହିଛି। ଦେଶର ଏନର୍ଜି ମିକ୍ସରେ ନ୍ୟାଚୁରାଲ ଗ୍ୟାସ୍ର ବ୍ୟବହାର ବର୍ତ୍ତମାନ 6% ରହିଛି। ଆଉ ଏହି ସଂଶୋଧନ ପରେ 2030 ସୁଦ୍ଧା ଏହା 15%ରେ ପହଞ୍ଚିବ ବୋଲି ଆଶା କରାଯାଉଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।